ଶୀତରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ଦାରିଙ୍ଗବାଡ଼ିକୁ ପଛରେ ପକାଇ ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର। ଦାରିଙ୍ଗବାଡ଼ି, କେନ୍ଦୁଝର, କଳାହାଣ୍ଡିରେ ତୁଷାରପାତ ହୋଇଛି। 14ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। 13ଟି ଜିଲ୍ଲାକୁ ଶୀତଲହରୀ ସତର୍କତା ଜାରି କରାଯାଇଥିବା ବେଳେ ଆହୁରି 2 ଦିନ ଏମିତି ଥରାଇବ ଶୀତ।
ଥରୁଛି ସାରା ଓଡ଼ିଶା। ପ୍ରବଳ ଜାଡ଼, ଅସ୍ତବ୍ୟସ୍ତ ଜୀବନ। ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ରବିବାର ପାରଦ ପହଞ୍ଚିଛି 3.4 ଡିଗ୍ରୀରେ। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ବି ପଛରେ ପକାଇ ଦେଇଛି ସୁବର୍ଣ୍ଣପୁର। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ। ସକାଳୁ ଦିନ 10ଟା ଯାଏଁ ଘନ କୁହୁଡ଼ିରେ ଆଚ୍ଛାଦିତ ପରିବେଶ।
ଏଥର ବହୁତ ଶୀତ ହେଉଛି ଆଜ୍ଞା, ଘରୁ ବାହାରି ନାଇଁ ହେବାର୍, 11 ବଜେ ତକ୍ ବାହାରି ନାଇଁ ହେବାର୍। ଏତେ ଶୀତ କେଭେ ନାଇଁ ହେଇଥାଇ। ଏସବୁ ବହୁତ ବହୁତ ଶୀତ ବଢ଼ିଆ। ମର୍ଣ୍ଣିଂରେ ବି ଆମେ ଆସୁଛୁ, ଜଗିଂ ଫଗିଂ ଆସି ନାଇଁ ହେବାର୍। ଶୀତ ବଢ଼ୁଛେ ଆର୍ ହଉଛେ ଶୀତ।
ସୋନପୁରରେ ପ୍ରବଳ ଶୀତ ହେଉଛି। ଅନ୍ୟ ବର୍ଷ ଅପେକ୍ଷା ବହୁତ 4 ଡିଗ୍ରୀ ଶୀତ ହେଉଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ କୁହୁଡ଼ି ପଡ଼ୁଛି 9 ବଜେ ପର୍ଯ୍ୟନ୍ତ ଏବଂ ରାତିରେ କଥା ପୁରା ନିଆରା ଏବଂ ଏଠି ରାତିରେ ଚଳିବାଟା ମୁସ୍କିଲ ହେଇଯାଉଛି।
ସୁବର୍ଣ୍ଣପୁର ପଛକୁ ରହିଛି ଅନୁଗୁଳ। ଏଠାରେ 4.6 ଡିଗ୍ରୀ ରହିଛି ପାରଦ। ପ୍ରବଳ ଶୀତ ଯୋଗୁଁ ବଜାରଘାଟ ସବୁ ସୁନସାନ। ଯେଉଁଠି ଦେଖିଲେ ସେଠି ଲୋକେ ନିଆଁ ଜାଳି ଶୀତରୁ ରକ୍ଷା ପାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ହୋଇଛି ତୁଷାରପାତ। 5.5 ଡିଗ୍ରୀ ରହିଛି ପାରଦ। ସିମନବାଡ଼ି, ମଲୁକଚେରୀ, ଡକରବାଡ଼ି ଅଞ୍ଚଳରେ ତୁଷାରପାତ ହୋଇଛି। ତୁଷାରପାତ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସେହିପରି ବରଗଡ଼ର ଝାରବନ୍ଧ, ଡଭା, ହରିଡାଟାଲ, ସରଗୁଲ ଅଞ୍ଚଳରେ ବରଫ ଆସ୍ତରଣ ଦେଖିବାକୁ ମିଳିଛି। ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳ।
ଶୀତ ତ ହେଉଛି ଜୋର, ଆଉ ଏ ବର୍ଷା ପରେ ତ ଶୀତ ଅଧିକା ହେଇଯାଇଛି। ଆଉ ଶୀତ ଯାହା ଆଗରୁ ଥିଲା, ଯାହା ଚଳି ଯାଉଥିଲା, ତାପରେ ଅଧିକା ହେଇଯାଇଛି ଶୀତ। ଆଉ ୟାପରେ କ'ଣ ହେବ ଆଗକୁ କହିହେବନି, କିନ୍ତୁ ବର୍ତ୍ତମାନ ତ ଶୀତ ଅଧିକା, ଏଇ 2 ଦିନରେ ତ ଅଧିକା ହେଲାଣି ଆଉ।
କ'ଣ ଅସୁବିଧା ହେଉଛି?
ଯେଉଁଟାକୁ ଆମେ ସକାଳ 5:30ରୁ ବାହାରୁଥିଲୁ, ଏବେ 6:15, 6:30 ହେଇଯାଉଛି ବାହାରିଲା ବେଳକୁ। ମାନେ ହାତ ଫାତ ଗୁଡ଼ା, ଆଙ୍ଗୁଠି ଗୁଡ଼ା କାମ କରୁନି। କିଛି ସମୟ ଏକ୍ସରସାଇଜ୍ କଲା ପରେ ଟିକେ ମାନେ ଭଲ ଲାଗୁଛି।
କେନ୍ଦୁଝରରେ 6.6 ଡିଗ୍ରୀ ତାପମାତ୍ରା ସହ ପ୍ରବଳ ଜାଡ଼। ଶୀତରେ ଥରହର ଯୋଡ଼ା, ବଡ଼ବିଲ ଖଣି ଅଞ୍ଚଳ। କେନ୍ଦୁଝର ସଦର ବ୍ଲକର ବାଉରିପଦା, ମୁକୁନା, କିରିବୁରୁରେ ତୁଷାରପାତ ହୋଇଛି। କଳାହାଣ୍ଡିରେ ତାପମାତ୍ରା ସର୍ବନିମ୍ନ 6.5 ଡିଗ୍ରୀ ରହିଛି। ସମ୍ବଲପୁରରେ 7.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ 8.6 ଡିଗ୍ରୀ ରହିଛି ପାରଦ। ଟିଟଲାଗଡ଼ରେ 6.1 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ବାରିପଦାରେ 9 ଏବଂ ଭୁବନେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଥଣ୍ଡା ଖାତେ ତ ଆଉ ଗୋଡ଼ ହାତ ଥରୁଛି ପୁରା, ଆଉ ମାନେ କୋଲାପ୍ସ ମାରି ନେଉଛି ଗୋଡ଼ ହାତ ସବୁଆଡ଼େ। କେଉଁଝର ଜିଲ୍ଲାଟା କ'ଣ ପୁରା ଏଣ୍ଟାୟାର ମାନେ ଚାଲିଯାଇଛି ଥଣ୍ଡା ଏକଦମ ପ୍ରକୋପରେ।
ଆଜିକୁ 3-4 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି। ରାତି 9ଟା ହେଇଗଲେ ରାସ୍ତାଘାଟ ସୁନସାନ ହେଇଯାଉଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ମହାନଦୀ ପାର୍କକୁ ସକାଳ 6ଟାରୁ ଖୋଲା ରଖାହେଉଛି ସମସ୍ତଙ୍କୁ ଫିଟ୍ ରଖିବା ପାଇଁ।
13ଟି ଜିଲ୍ଲା ପାଇଁ ଶୀତ ଲହରୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଜାରି ରହିବ ଶୀତ ଲହରୀ। ରାଜ୍ୟରେ ଏମିତି ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ। ଜାନୁଆରୀ 1ରୁ ଶୀତର ପ୍ରକୋପ ହ୍ରାସ ପାଇବା ସହ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଆଉ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 31 ତାରିଖ ରାତିରୁ ନର୍ଥ ଇଷ୍ଟ ଇଣ୍ଡିଆକୁ ଏଫେକ୍ଟ କରିବାକୁ ଯାଉଛି। ଏହା ଫଳରେ ବର୍ତ୍ତମାନ ପବନର ବେଗ ଏବଂ ଦିଗ ପରିବର୍ତ୍ତିତ ହେବ। ତେଣୁ ଓଡ଼ିଶାକୁ ଯେଉଁ ଉତ୍ତର ପଶ୍ଚିମା ପବନ ଆସୁଥିଲା, ତାହାରେ ବାଧାପ୍ରାପ୍ତ ହେବ ଏବଂ ଟେମ୍ପରେଚର ରାଇଜ୍ କରିବ।
1 ତାରିଖ ଦିନ ଆମେ ଦେଇଛୁ ବର୍ଷା ଦେଇଛୁ, ଓଡ଼ିଶାର ସ୍ଥାନେ ସ୍ଥାନରେ ଲାଇଟ୍ ରେନ୍ ହେବ। କିନ୍ତୁ 2 ତାରିଖ ଦିନ ଆମେ ଦେଇଛୁ ଉତ୍ତର ଓଡ଼ିଶାରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, କିଛି ଅନେକ ଜାଗାରେ ହେବ। ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ହେବ। ତା ସାଙ୍ଗରେ ଆମେ ଦେଇଛୁ 2 ତାରିଖ ଦିନ ଗୋଟେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ଥଣ୍ଡରଷ୍ଟର୍ମ ଲାଇଟନିଂ ହେବ, ତା ସାଙ୍ଗରେ ମଧ୍ୟ ଦରକାର ପଡ଼ିଲେ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି।
ଉତ୍ତର ପୂର୍ବ ରାଜ୍ୟକୁ ପଶୁଛି ଥଣ୍ଡା ପବନ। ଲୋକଙ୍କ କହିବା କଥା, ଏମିତି ଶୀତ ଆଗରୁ କେବେ ହୋଇନଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।